ଆଗ ଯାଇ ସେ ଓକିଲ ସାଙ୍ଗେ ଦେଖା କରି ତାକୁ ସବୁ ବୁଝେଇବାକୁ ପଡ଼ିବ। ସେ କୋଉଠି ରହୁଛି ସେ ଆଡ୍ରେସଟା ବାହାର କରିବାକୁ ପଡ଼ିବ। ମହା ଚାଲାକ ଝିଅ ସେ। ଏଠିକା ଆଡ୍ରେସ ଦେଇନି, କେଉଁଝର ଆଡ୍ରେସ ଦେଇଛି। ନହେଲେ ତାର ପତ୍ତା ମୁଁ ହଜେଇ ଦେଇଥାନ୍ତି। ଆଉ
ସତରେ ସେ ଝିଅଟା ବହୁତ ଚାଲାକ।
ଆରେ, ସେଠି କ'ଣ କଥା ହଉଛନ୍ତି? ଆସିକି ବ୍ରେକଫାଷ୍ଟ କରନ୍ତୁ।
ତେଣୁ ମୋତେ ଲାଗୁଛି ଏଇଟା ଖାଲି ଚୋରି ନୁହେଁ, କିଏ ଜାଣିଶୁଣି ରାଗ ରଖି ଆମର କ୍ଷତି କରିବାକୁ ଚାହୁଁଛି।
ରାଗ ରଖି? ଆରେ, କାହାର ଆମ ଉପରେ ଏତେ ରାଗ ଥିବ?
ମୋତେ ସେ କଥା ଜଣା ନାହିଁ ବାପା, କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ଚୋରି ପଛରେ ଅନ୍ୟ କିଛି କାରଣ ଅଛି। ଆଉ ସେ ଝିଅର ପୋଲିସ ପରି ଆସି ଆମକୁ ରକ୍ଷା କରିବାଟା ମୋତେ ଆହୁରି କନଫ୍ୟୁଜ୍ କରେଇ ଦେଉଛି।
ଆଲୋକ ତ ତାଙ୍କୁ ଖୋଜିବାର ନିଷ୍ପତ୍ତି ନେଇସାରିଛି, ଏବେ ମୁଁ ତାକୁ କେମିତି ଅଟକେଇବି?
ମଉସା, ଏଠି କ'ଣ ଚାଲିଛି?
ମୁଁ କେମିତି ଜାଣିବି? ମୁଁ ବା ତୋ ସାଙ୍ଗରେ ଆସିଲି।
ମୁଁ ଏବେ ଆସୁଛି, ତମେ ଚିନ୍ତା କରନି ମା, ମୁଁ କିଛି ସମୟ ଭିତରେ ଫେରି ଆସିବି।
ଆଲୋକ, ତୁ ଏକୁଟିଆ ଯିବୁନି, ତୋ ସହିତ ମଉସା ଆଉ ରୋଶନ ବି ଯିବେ।
କୁଆଡ଼େ ଯିବା କଥା କହୁଛୁ?
ଆଲୋକ ସେ ଦି ଜଣ ଝିଅଙ୍କୁ ଖୋଜିବା ପାଇଁ ଯାଉଛି, ଆପଣ ବି ତା ସାଙ୍ଗରେ ଯାଆନ୍ତୁ।
ନା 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 ନା, ମୁଁ ତ ଯାଇପାରିବିନି। ମୋର କୋର୍ଟରେ ଗୋଟେ ଅର୍ଜେଣ୍ଟ କାମ ଅଛି ପରା, ମୋତେ ଯିବାକୁ ପଡ଼ିବ। ଏ ବାବା ରୋଶନ, ତୁ ଟିକେ ଆଲୋକ ସାଙ୍ଗେ ଯା, ନହେଲେ ଆଲୋକଟା ଆମର ଏକୁଟିଆ ହେଇଯିବ।
ହଁ, ମୁଁ ଆଲୋକ ସହିତ ଯିବି।
ନା ନା, କିଏ ମୋ ସହ ଯିବା ଦରକାର ନାହିଁ, ମୁଁ ନିଜେ ସବୁକିଛି ହ୍ୟାଣ୍ଡେଲ୍ କରିନେବି।
ଆଲୋକ, ତୁ ସବୁ କଥାରେ ଆମକୁ ଏମିତି ମନା କରିପାରିବୁନି। ସେମାନେ ଯଦି ତୋର କିଛି କ୍ଷତି କରନ୍ତି ତାହେଲେ?
ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ଆଲୋକ ସହିତ ତ ମୁଁ ଯିବି, ଆମ ସାଙ୍ଗରେ କିଛି ପିଲାଙ୍କୁ ବି ନେଇକି ଯିବି। କୋଉଠି କିଛି ଦରକାର ପଡ଼ିଲେ ସେମାନେ ଆମକୁ ପ୍ରୋଟେକ୍ଟ କରିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଲୋକ, ଚାଲ ଯିବା।
ହେ ଭଗବାନ, ତମକୁ କେବଳ ଏତିକି ଅନୁରୋଧ ଯେ ମୋ ପୁଅ ଉପରେ କୌଣସି ବିପଦ ଆସିବାକୁ ଦବନି।
ମଉସା, ଆପଣ କ'ଣ ସେ ଝିଅମାନଙ୍କ ବିଷୟରେ ବୁଝିବା ପାଇଁ କୋର୍ଟ ଯାଉଛନ୍ତି?
ଆଉ ମତେ ଆଗ ଯାଇ ସେ ଓକିଲ ସାଙ୍ଗେ ଦେଖା କରି ତାକୁ ସବୁ ବୁଝେଇବାକୁ ପଡ଼ିବ। ସେ କୋଉଠି ରହୁଛି ସେ ଆଡ୍ରେସଟା ବାହାର କରିବାକୁ ପଡ଼ିବ। ମହା ଚାଲାକ ଝିଅ ସେ। ଏଠିକା ଆଡ୍ରେସ ଦେଇନି, କେଉଁଝର ଆଡ୍ରେସ ଦେଇଛି। ନହେଲେ ତାର ପତ୍ତା ମୁଁ ହଜେଇ ଦେଇଥାନ୍ତି। ଆଉ
ସତରେ ସେ ଝିଅଟା ବହୁତ ଚାଲାକ।
ଆରେ, ସେଠି କ'ଣ କଥା ହଉଛନ୍ତି? ଆସିକି ବ୍ରେକଫାଷ୍ଟ କରନ୍ତୁ।
ଆକ୍ଚୁଆଲି କଥା କ'ଣ କି, ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ଗାଧୁଆ ପାଧୁଆ କରିନି ତ, ମୁଁ ଆସେ। ତମେ ବ୍ରେକଫାଷ୍ଟ କର କର।
ଆଲୋକ ତ ସେମାନଙ୍କୁ ଖୋଜିବା ପାଇଁ ଚାଲିଗଲା, ହେଲେ ଆଲୋକକୁ ତାଙ୍କର କୌଣସି ଖବର ନ ମିଳୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ, କାଲି ଆମ ଘରେ ଗୋଟେ ବିରାଟ ବଡ଼ ଭୋଜିର ଆୟୋଜନ କରାଯାଉଛି। ଆଉ ସେଥିରେ ବିଭିନ୍ନ ପ୍ରକାରର ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରାଯିବ। ଏବେ ଆପଣମାନେ ନିଶ୍ଚୟ ଜାଣିବାକୁ ଚାହୁଁଥିବେ କାଲି କ'ଣ ଅଛି। ନାଇଁ ଦର୍ଶକ ବନ୍ଧୁ, ଏବେ ମୁଁ ଆପଣମାନଙ୍କୁ ସେ କଥା କହିପାରିବିନି। ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍।
ବାପା, କାଲି ଆପଣ କୋଉ ସରପ୍ରାଇଜ ଦବା କଥା କହୁଛନ୍ତି?
ମତେ ବି ତ ଜଣା ନାହିଁ ଖୁଡ଼ି।
ଲାଗୁଛି ଜେଜେ ତାଙ୍କ ସବସ୍କ୍ରାଇବର ମାନଙ୍କ ସହିତ ଆମକୁ ବି ସରପ୍ରାଇଜ ଦେବେ।
ଏ କ'ଣ ଦିଦି, କାଲି ବା ଆଲୋକ ଭାଇର ବର୍ଥଡେ, ଆଉ ତମେ ମାନେ ସମସ୍ତେ କଥା ଭୁଲି ଯାଇଛ।
ହେ ଭଗବାନ, ଏ କଥାଟା ମୁଁ କେମିତି ଭୁଲିଗଲି?
ଭୁଲିଯିବାଟା ତ ସ୍ୱାଭାବିକ କଥା। ସବୁବେଳେ ତ ତମମାନଙ୍କ ମୁଣ୍ଡରେ ବିଜନେସ୍, ପ୍ରଫିଟ୍, ଲସ୍ ଏଇ କଥା ଚାଲିଲା। କାହାର ଜନ୍ମଦିନ, ବାହାଘର ତାରିଖ ମନେ ରଖି ଲାଭ କ'ଣ? ତମ କଥା ଛାଡ଼, ମୋତେ ଲାଗୁଛି ଆଲୋକ ନିଜେ ତା ଜନ୍ମଦିନ କଥା ମନେ ରଖିନଥିବ। ଆଚ୍ଛା, ସେ ଆଲୋକ ଗଲା କୁଆଡ଼େ?
ସିଏ ଅଫିସ କାମରେ ବାହାରକୁ ଯାଇଛି।
ଆଚ୍ଛା ଠିକ୍ ଅଛି, ଏବେ କୁହ ଆଲୋକର ଜନ୍ମଦିନ ଆମେ ସମସ୍ତେ କେମିତି ସେଲିବ୍ରେଟ୍ କରିବା?
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଆଲୋକର ସବୁ ମନପସନ୍ଦର ଖାଇବା ମୁଁ ତିଆରି କରିବି।
ପ୍ରକାଶ, ସୁଜାତା ପୁରା ଲିଷ୍ଟ ରେଡି କରି ରଖିଛି, ତମେ ଯାଇକି ବଜାରରୁ ଏସବୁ ନେଇ ଆସିବ।
ଏଇଟା କୋଉ ନୂଆ କଥା? ପ୍ରତିବର୍ଷ ଏଇ କାମଟା ସୁଜାତା ମତେ ହିଁ ଦେଇଥାନ୍ତି।
ଭାଇ, ତମେ ଜମା ବ୍ୟସ୍ତ ହୁଅନି, ଏ କାମରେ ମୁଁ ତମକୁ ସାହାଯ୍ୟ କରିବି।
Thank you, thank you.
ମା ରୋଷେଇ କରିବେ ଆଉ ବାବା ଦାଦା ଦି ଜଣ ବଜାର ଯିବେ ସଉଦା ଆଣିବାକୁ। ତାହେଲେ ଆମକୁ ବି ଭାଇ ପାଇଁକା କିଛି ସରପ୍ରାଇଜ ପ୍ଲାନିଂ କରିବାକୁ ପଡ଼ିବ ନା?
କୁହ କ'ଣ କରିବାର ଅଛି? ମୁଁ ବି ତମର ସେ କାମରେ ହେଲ୍ପ କରିବି।
କେମିତି କରାଯିବ ଭଲ ଭାବରେ ଗୋଟେ ପ୍ଲାନ୍ କର, ଆଉ ସେସବୁ କାମରେ ମୁଁ ତମମାନଙ୍କୁ ପୁରା ସପୋର୍ଟ କରିବି।
ଆଚ୍ଛା ଶୁଣ, ମୁଁ ଏବେ ସମସ୍ତଙ୍କୁ କହୁଛି।
ଆରେ ମା ଅଂଶିକା, ମୁଁ ବି ତମମାନଙ୍କ ସାଙ୍ଗରେ ଅଛି।